ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମେସେଜ୍ ସେଣ୍ଡ କରିଛନ୍ତି। ଦେଖନ୍ତୁ, "Dear students, pandemic situation for consecutive years creates serious crisis, but we have to convert the crisis into opportunity. Let us concentrate in study to acquire knowledge, whether it is offline or online." ଦେଖନ୍ତୁ, ଏ କୋରୋନା ସମୟରେ ଯେଉଁ କ୍ରାଇସିସ୍କୁ ଆମେ ଅପରଚ୍ୟୁନିଟିରେ ବଦଳାଇବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଛାତ୍ରଛାତ୍ରୀମାନଙ୍କୁ ମେସେଜ୍ ଦେଇଛନ୍ତି ଏବଂ ଅଫଲାଇନ୍ ହେଉ କି ଅନଲାଇନ୍ ମାଧ୍ୟମରେ ଆମେ ନିଜର ଜ୍ଞାନକୁ ବୃଦ୍ଧି କରିବା, ଜ୍ଞାନ ଆହରଣ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏନେଇ ଛାତ୍ରଛାତ୍ରୀମାନଙ୍କୁ ମେସେଜ୍ ଦେଇଛନ୍ତି। ତେଣୁ ଆପଣମାନେ କ୍ଲାସ୍ ନ ହେଉ, କଲେଜ ବନ୍ଦ ଥାଉ, କିନ୍ତୁ ଆପଣମାନେ ଯେଉଁଠି ବି ଅଛନ୍ତି ସେଇଠି ରହିକିରି ପଢ଼ାପଢ଼ି କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏନେଇ ଛାତ୍ରଛାତ୍ରୀମାନଙ୍କୁ ମେସେଜ୍ ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁଠି ବି, ଯିଏ ଯେଉଁଠି ଅଛନ୍ତି ସେଇଠି ରହି ପଢ଼ାପଢ଼ି କରନ୍ତୁ। କୋରୋନା ଯୋଗୁଁ କଲେଜ ବନ୍ଦ ଅଛି, କିନ୍ତୁ ଆପଣମାନେ ଘରେ ରହି ଅଫଲାଇନ୍ ହେଉ କି ଅନଲାଇନ୍ ହେଉ ପଢ଼ାପଢ଼ି ଜାରି ରଖନ୍ତୁ। ଏହି ସଜେସନ୍ ସହିତ ଭିଡ଼ିଓଟିକୁ ଏଇଠି ରଖିବି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।